ଶେଷରେ ମୁହଁ ଖୋଲିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଗୁଜବକାରୀଙ୍କୁ ଦେଲେ କଡା ଜବାବ। ଗତ ନିର୍ବାଚନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଦୁଇଟି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଗଞ୍ଜାମର ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ସହ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ନବୀନ କଣ୍ଟାବାଞ୍ଜିରେ ହାରି ଯାଇଥିବା ବେଳେ ହିଞ୍ଜିଳିରେ କିନ୍ତୁ ବିଜୟ ହୋଇଥିଲେ। କିନ୍ତୁ ଏବେ ଦଳରେ ଗୋଷ୍ଠୀ କନ୍ଦଳ ତୀବ୍ର ହେଉଥିବା ବେଳେ ନବୀନଙ୍କ ଉପରକୁ ଆଙ୍ଗୁଠି ଉଠାଇଛନ୍ତି କିଛି ଗୁଜବକାରୀ ନେତା। ଚକ୍ରାନ୍ତ କରି କୁଆଡେ ନବୀନଙ୍କୁ କଣ୍ଟାବାଞ୍ଜି ଆସନରୁ ପ୍ରାର୍ଥୀ କରାଯାଇଥିବା ବିସ୍ଫୋରକ ବୟାନ ଦେଇଥିଲେ ସୁନନ୍ଦା ଏବଂ ସୁନନ୍ଦାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ। ଆଉ ଏମାନଙ୍କ ଏହି ମନ୍ତବ୍ୟ ପରେ ବିଜେପି ଶିବିର ସହ ରାଜନୀତିରେ ବି ଚହଳ ପଡ଼ିଥିଲା। ଆଉ ଏବେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜ ସୋସିଆଲ ମିଡିଆ ପେଜରେ ସେ ଲେଖିଛନ୍ତି ଯେ, ମୋର କଣ୍ଟାବାଞ୍ଜି ଓ ହିଞ୍ଜିଳିକାଟୁରୁ ନିର୍ବାଚନ ଲଢ଼ିବା ନେଇ କିଛି ନ୍ୟସ୍ତ ସ୍ୱାର୍ଥ ଥିବା ବ୍ୟକ୍ତିଙ୍କ ଦ୍ୱାରା ସାମାଜିକ ଗଣମାଧ୍ୟମରେ କରାଯାଉଥିବା ଗୁଜବ ଓ ମିଥ୍ୟା ପ୍ରଚାରର ଦୃଢ଼ ନିନ୍ଦା କରୁଛି। ଏମାନେ ହେଉଛନ୍ତି ସେହି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି, ଯେଉଁମାନେ ଗତ ନିର୍ବାଚନ ସମୟରେ ବିଭିନ୍ନ ବିଷୟରେ ମିଛ କାହାଣୀ ଶୁଣାଇଥିଲେ। ଏପରିକି ରାଜନୈତିକ ଫାଇଦା ପାଇଁ ବିଭିନ୍ନ ବିଷୟକୁ ନେଇ ଗୁଜବ କରିବାକୁ ପଛାଇ ନଥିଲେ। ଏପରି ବିଭ୍ରାନ୍ତି ସୃଷ୍ଟି କରୁଥିବା ବ୍ୟକ୍ତିମାନେ ସମସ୍ତେ କିଏ ଓଡ଼ିଶାବାସୀ ଏବେ ଠିକ୍ ବୁଝିଲେଣି। ପ୍ରଭୁ ଜଗନ୍ନାଥ ଏପରି ଗୁଜବ ତଥା ଅପପ୍ରଚାରରୁ ଦୂରେଇ ରହିବା ପାଇଁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ନବୀନ ଲେଖିଛନ୍ତି। ଆଉ ନବୀନଙ୍କ ଏହି ପୋଷ୍ଟକୁ ଅନେକ ସମର୍ଥନ ମଧ୍ୟ ମିଳୁଛି। ତେବେ ନବୀନଙ୍କ ପୂର୍ବରୁ ମଧ୍ୟ ଅନେକ ବିଜେଡି ନେତା ସୁନନ୍ଦାଙ୍କ ଦଳ ଛାଡ଼ିବା ଏବଂ ଦଳ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ବିସ୍ଫୋରକ ବୟାନ ଦେବା ଉପରେ ମନ୍ତବ୍ୟ ଦେଇଥିଲେ ଏବଂ ସୁନନ୍ଦା କିପରି ଦଳ ଭିତରେ କନ୍ଦଳ ସୃଷ୍ଟି କରୁଥିଲେ ସେ ନେଇ ପୋଲ ମଧ୍ୟ ଖୋଲିଥିଲେ।
ଯେଉଁ ଲୋକମାନଙ୍କଠୁ ପଇସା ନେଇଥିଲେ, ଭାବିଥିଲେ ଫେର 24ରେ ଇଲେକ୍ସନ ଲଢ଼ିଲେ ତାଙ୍କୁ କାମ ଦେବେ, ଠିକା କାମ ଦେବେ। ପଞ୍ଚାୟତ ଲେଭେଲରୁ ବ୍ଲକ ଲେଭେଲ ପର୍ଯ୍ୟନ୍ତ ଖାଲି ପିସି ପିସିରେ ଲିପ୍ତ ରହିଲେ। ଧୋକାବାଜ କରିବା ତାଙ୍କର ଗୋଟିଏ ଚିରାଚରିତ ପ୍ରଥା, ତାଙ୍କ ଜିନ୍ରେ ସେ କଥା ଅଛି ଯେ ସରକାରୀ କର୍ମଚାରୀଙ୍କ ପାଖକୁ ପଠାଗଲା, ସେ ଯାଉଥିଲେ କାହିଁକି? ତାଙ୍କର କି ସ୍ୱାର୍ଥ ଥିଲା? ଯେ ଏ ଲୋକଟା ଯଦି ଗୋଟେ କଥା କହିବ ଯେ ମୋତେ ଧୋକା ଦେଲେ, ଧୋକାବାଜି ଲୋକଟାକୁ ଧୋକାବାଜି କଥା କହିବାଟା ଏଇଟା ଗ୍ରହଣୀୟ ନୁହେଁ। ଭାରତୀୟ ଜନତା ପାର୍ଟି ଏଠି ମାଟି ମୁଠେଇ ପକେଇନି। ଦଳରେ କାମ କରୁଥିଲେ। 2007ରେ ଭାରତୀୟ ଜନତା ପାର୍ଟିରୁ ଜିଲ୍ଲା ପରିଷଦ ଲଢ଼ିଲେ। 2012ରେ ଏଗେନ୍ ଫେରେ ବିଜୁ ଜନତା ଦଳରୁ ଜିଲ୍ଲା ପରିଷଦ ଲଢ଼ିଲେ। ଯେତେବେଳେ 2014ରେ ମୁଁ ସ୍ୱାଧୀନ ଭାବେ ଲଢ଼ୁଥିଲି, ସେତେବେଳେ ସେ ମୋ ସାଙ୍ଗରେ କାମ କଲେ। 2017ରେ ମୁଁ ତାଙ୍କୁ ବ୍ଲକର ଚେୟାରମ୍ୟାନ୍ କଲି। 2019ରେ ଫେର ମୋତେ ଧୋକା ଦେଇକି ବିଜୁ ଜନତା ଦଳ ଟିକେଟରୁ ବିଧାୟକ ହେଲେ। 2019ରୁ ବରୀରେ ପିସି କାରବାର, ପଞ୍ଚାୟତ ଲେଭେଲରୁ ବ୍ଲକ ଲେଭେଲ ପର୍ଯ୍ୟନ୍ତ ଖାଲି ପିସି ପିସିରେ ଲିପ୍ତ ରହିଲେ। ବରୀବାସୀଙ୍କ ପାଇଁ କିଛି କଲେନି, ବରୀ ପାଇଁ କିଛି କଲେନି, ବରୀର ବିଜୁ ଜନତା ଦଳ ଲୋକମାନଙ୍କ ପାଇଁ କିଛି କଲେନି। ଯାହାର ଫଳସ୍ୱରୂପ 2024 ମସିହାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ୍ କାଟିଲେ, ମୋତେ ଟିକେଟ୍ ଦେଲେ। ତାପରେ ସେ ଭାରତୀୟ ଜନତା ପାର୍ଟି ପାଇଁ ଜୋରସୋର କାମ କଲେ। ତାପରେ ମଧ୍ୟ ଏଠୁ ବିଜୁ ଜନତା ଦଳ 52,000 ପାଖାପାଖି ଭୋଟରେ ବିଜୟ ଲାଭ କଲା।
କିଛି ପ୍ରଭାବ ପଡ଼ିବନି?
କିଛି ପ୍ରଭାବ ଶୂନ୍ୟ ହେବ। ଆପଣ ପ୍ରଭାବ ଯଦି ପଡ଼ିଥାନ୍ତା, 2024ରେ ସେ ତ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିଲେ, ତାପରେ ମଧ୍ୟ ଏଠୁ ବିଜୁ ଜନତା ଦଳ 52,000 ପାଖାପାଖି ଭୋଟରେ ବିଜୟ ଲାଭ କଲା।
ତେବେ ଏତେ ସବୁ ପରେ ଆଜି ସୁନନ୍ଦା ବିଜେପିରେ ସାମିଲ ହେବା ସହ ବିଜେପିରୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରୁଛନ୍ତି। ଦେଖାଯାଉ ବିଜେପିରେ ତାଙ୍କ ଗୁରୁତ୍ୱ କେତେ ରହୁଛି ଏବଂ ବିଜେଡି ବିରୁଦ୍ଧରେ ତାଙ୍କର ପ୍ଲାନ୍ କଣ ରହୁଛି, ତାହା ଦେଖିବାର କଥା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।